ମହାୟୁତିରେ ମହା ଅଡୁଆ। କେମିତି ଗଢ଼ିବେ ସରକାର? କିଏ ହେବେ ମୁଖ୍ୟମନ୍ତ୍ରୀ? ହଁ ଆଜ୍ଞା, ତୁଟୁନି ମହାରାଷ୍ଟ୍ରରେ ମହାୟୁତିରେ ମହା ଅଡୁଆ। ସ୍ପଷ୍ଟ ଜନାଦେଶ ପରେ ବି ଗଠନ ହୋଇପାରୁନି ସରକାର। ରେଜଲ୍ଟ ବାହାରିବାର 5 ଦିନ ପରେ ମଧ୍ୟ ମହାୟୁତି ନେତୃତ୍ୱ ସ୍ଥିର କରିପାରୁନାହାନ୍ତି। କେମିତି ଗଢ଼ିବେ ସରକାର, କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ହେବେ ଉପମୁଖ୍ୟମନ୍ତ୍ରୀ, ଏଯାଏ ସ୍ଥିର ହୋଇପାରୁନି। ଏଭଳି ସ୍ଥିତିରେ ପୁଣି ଦିଲ୍ଲୀରେ ହୋଇଛି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନଭିସ ଏବଂ ଅଜିତ ପାୱାର। ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତାହା ଏଯାଏ ସ୍ଥିର ହୋଇପାରୁନଥିବା ବେଳେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ନ ହେବାର ସମ୍ଭାବନା ଅଧିକ। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଚର୍ଚ୍ଚା ଗଲେ ବି ତାହା ଗ୍ରହଣ କରିବେ ନାହିଁ। ସିନ୍ଦେ ଶିବସେନାରୁ କିଏ ଉପମୁଖ୍ୟମନ୍ତ୍ରୀ ହେବେ ତାହା ତାଙ୍କ ଦଳ ସ୍ଥିର କରିବ। ତେବେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏକନାଥ ସିନ୍ଦେ। ସିନ୍ଦେ ସେନା ଗୋଷ୍ଠୀ ବି ଜଣାଇ ସାରିଲେଣି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯାହା ସ୍ଥିର କରିବେ ତାକୁ ତାଙ୍କ ଦଳ ଗ୍ରହଣ କରିନେବ। ତେଣୁ ଏଭଳି ସ୍ଥିତିରେ ଦେବେନ୍ଦ୍ର ଫଡନଭିସଙ୍କ ରାସ୍ତା ସଫା ଦିଶୁଛି। କିନ୍ତୁ ଜାତି ସମୀକରଣ ଦୃଷ୍ଟିରୁ ହୁଏତ ବିଜେପି କେନ୍ଦ୍ରୀୟ ନେତୃତ୍ୱ କିଛିଟା ପରିବର୍ତ୍ତନ କରିପାରନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପିକୁ ଏଥର ରେକର୍ଡ ସର୍ବାଧିକ 132 ଆସନ ମିଳିଥିବା ବେଳେ ଏକନାଥ ସିନ୍ଦେଙ୍କ ଶିବସେନାକୁ ମିଳିଛି 57। ଅଜିତ ପାୱାରଙ୍କ ଏନ୍ସିପି 41ଟି ଆସନ ହାତେଇଛି। ମ୍ୟାଜିକ୍ ନମ୍ବର 145 ଠାରୁ ଢେର ଆଗରେ ମହାୟୁତି। କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଚାଲିଥିବାରୁ ସରକାର ଗଠନରେ ବିଳମ୍ବ ହେଉଛି। ଗତ 26 ତାରିଖରୁ ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଏକନାଥ ସିନ୍ଦେ। ଏବେ ସେ ମହାରାଷ୍ଟ୍ରର କାମଚଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।